ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଗୋଟେ ହେଲ୍ଦି ଡ୍ରିଙ୍କସ୍, ଯେଉଁଟା ଆପଣମାନଙ୍କ ହେଲ୍ଥ ପାଇଁ ମୋଷ୍ଟଲି ନିଡ଼େଡ଼। ଆଉ ଏଇଟାର ନାଁ ମୁଁ ଦେଇଛି ଗ୍ରୀନ୍ ଡ୍ରିଙ୍କସ୍। I Hope ଏ ରେସିପିଟା ଆପଣମାନଙ୍କ ପାଇଁ ୟୁଜଫୁଲ୍ ରହିବ। ଏମିତି ୟୁଜଫୁଲ୍ ଭିଡ଼ିଓ ଆଉ ରେସିପି ଦେଖିବା ପାଇଁ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ତ ଆପଣମାନଙ୍କ ସହିତ ମୁଁ ଆଗରୁ ସେୟାର କରିଥିଲି ପିଙ୍କ ଡ୍ରିଙ୍କସ୍, ଯେଉଁଟାକି ବିଟ୍ରୁଟ୍ ଜୁସ୍ ଥିଲା। ତ ଆପଣମାନେ ଗେସ୍ କରିସାରିଥିବେ ମୁଁ ଆଜି ଆପଣମାନଙ୍କ ସହିତ କ'ଣ ସେୟାର କରିବି। ୟେସ୍, ଏଇଟା ବେଲପତ୍ରର ଜୁସ୍। ଏଇଟା ଆପଣମାନେ ଭାବୁଥିବେ କି ଅନୟୁଜୁଆଲ୍, ଏଇଟା କ'ଣ ଗୋଟେ ରେସିପି? ୟେସ୍, ଏଇଟା ଗୋଟେ ଭଲ ରେସିପି, ଯେଉଁଟାକି ଆପଣମାନଙ୍କ ପାଇଁ ଅନୟୁଜୁଆଲ୍ ହେଇଥାଇପାରେ, ବଟ୍ ଟ୍ରଷ୍ଟ ମି, ଏଇଟା ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ତ କହିବି, ଏ ରେସିପିକୁ ସମସ୍ତେ, ସବୁ ଏଜ୍ ଗ୍ରୁପ୍ର ଲୋକ ତାଙ୍କ ଡେଲି ରୁଟିନ୍ରେ ଆଡ଼୍ କରିବା ଦରକାର ଆଉ ସକାଳୁ ଖାଲି ପେଟରେ ଆକୁ ପିଇବା ଦରକାର। ଯେତେ ବି ପୁରୁଣା ଡାଇଜେସନ୍ ହଉ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହଉ, ତାକୁ ଟ୍ୟାକେଲ୍ କରିବା ପାଇଁ ଏଇଟା ଗୋଟେ ବ୍ରହ୍ମାସ୍ତ୍ର ଭଳିଆ କାମ କରିବ। ଆଉ ଏଥିରେ ଭିଟାମିନ୍ ସି ମଧ୍ୟ ଅଛି ଆଉ ଏଇଟା ଗୋଟେ ଆଣ୍ଟି ଅକ୍ସିଡାଣ୍ଟ ଭଳିଆ କାମ କରେ। ଯେଉଁମାନେ ଟିନ୍ ଏଜର୍ସ ହୁଅନ୍ତୁ, ନହେଲେ ଟ୍ୱେଣ୍ଟିଜ୍ରେ ଅଛନ୍ତି, ଅର୍ଲି ଟ୍ୱେଣ୍ଟିଜ୍ରେ ଅଛନ୍ତି, ଫେସ୍ ପାଇଁ ସେମାନେ ବହୁତ ଚିନ୍ତିତ। ତ ଏଥିରେ ଭିଟାମିନ୍ ସି ଅଛି, ଯେଉଁଟା ଆମ ଫେସ୍ ପାଇଁ ନିହାତି ନିଡ଼େଡ଼। ମୁଁ ବି ଆଗରୁ ପିଉନଥିଲି, ବଟ୍ ମୁଁ ଏବେଠାରୁ ପିଇବା ଷ୍ଟାର୍ଟ କରିଛି ଆଉ ଡେଲି ରୁଟିନ୍ରେ ମୁଁ ନିହାତି ଆଡ଼୍ କରିବି ଏଇଟା, because ଏଇଟା ହେଲ୍ଥ ପାଇଁ ବହୁତ ୟୁଜଫୁଲ୍। ତ ସତ କହିବି, ଏଇଟା ଟେଷ୍ଟରେ ବହୁତ